ଆମେ ଛୋଟବେଳୁ ଆମେ ଜାଣିଛୁ ଯେ କୁମ୍ଭୀର ଆକ୍ଚୁଆଲି କେନ୍ଦ୍ରାପଡ଼ା ଜିଲ୍ଲା ଲୁଣି ପାଣିରେ ବସବାସ କରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଉପୁଜିଛି ଯେ କୁମ୍ଭୀର ବର୍ତ୍ତମାନ ମଧୁର ପାଣି, ଯେମିତି ଆମର ମଧୁର ଜଳର ଅଛି ଆମର ନଦୀ ଭିତରେ ବିରୂପା, ବୈତରଣୀ, ଗେଙ୍ଗୁଟି, ଖରସୁଆ ଯେଉଁ ନଦୀ ସବୁ ଅଛି, ବର୍ତ୍ତମାନ ଯାଜପୁର ଜିଲ୍ଲାକୁ ଏ ଯେଉଁ ମଧୁର ପାଣିକୁ କୁମ୍ଭୀରମାନେ ବର୍ତ୍ତମାନ ଆତଙ୍କ ସୃଷ୍ଟି କଲେଣି। ଏବଂ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ କୁମ୍ଭୀର ଆତଙ୍କରେ ଆଜି ପ୍ରମାଣ ଦୀର୍ଘ ଆଜି ସଦ୍ୟ ପ୍ରମାଣ ହେଉଛି, ଜୋଛନାରାୟଣ ଜେନାକୁ ଶୌଚ ଅବସ୍ଥାରେ କୁମ୍ଭୀର ଟାଣି ନେଇକି ଖଣ୍ଡ ଆମ ସମସ୍ତଙ୍କ ସମ୍ମୁଖରେ ଖଣ୍ଡ ଖଣ୍ଡ କରିକି କୁମ୍ଭୀର ଖାଉଥିବାର ଦୃଶ୍ୟ, ଯାହାକି ଆମେମାନେ କେବେ ଜୀବନରେ ଦେଖିନଥିଲୁ, ତାହା ଆଜି ପ୍ରମାଣ ପାଇଲୁ। ତେଣୁ ସରକାରଙ୍କର ବର୍ତ୍ତମାନ ଯାଜପୁର ଜିଲ୍ଲା ଯେଉଁ ମଧୁର ଜଳ ଯେଉଁ ନଦୀ ଗୁଡ଼ିକ ଅଛି, ସେଠି କେମିତି ଲୋକମାନେ କୁମ୍ଭୀର ଦାଉରୁ ରକ୍ଷା ପାଇବେ, ସରକାର ସେ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତ ଆଜ୍ଞା ଦେଖୁଛୁ ଯେ ଆମ ପଞ୍ଚାୟତ କଥା ମୁଁ ପ୍ରଥମତଃ କହିବି, ଯାଜପୁର ଜିଲ୍ଲା ଭିତରେ ଆମ ପଞ୍ଚାୟତ ଅମରପୁର ଗ୍ରାମ ପଞ୍ଚାୟତ, ଏଇ ଯେଉଁ ପାଲଟପୁର ଗ୍ରାମଟି ସମ୍ପୂର୍ଣ୍ଣ ଲୋକ ଏଠି 3ଟା ୱାର୍ଡ଼, 13 ନମ୍ବର, 14 ନମ୍ବର, 15 ନମ୍ବର, 3ଟି ୱାର୍ଡ଼ ନଦୀ ଉପରେ ନିର୍ଭର କରନ୍ତି। ଏଠିକାର ଜଳରାଶି ସମ୍ପୂର୍ଣ୍ଣ ଲୁଣିଆ ଏବଂ ବିଷାକ୍ତ। ଏଇ ଯେଉଁ ପାଣିକି ଆପଣ ବ୍ୟବହାର କରିବେ, କୌଣସି ପ୍ରକାରର ଯେକୌଣସି ଚର୍ମ ରୋଗ ସୃଷ୍ଟି ହେଉଛି। ଲୋକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବାଠୁ ନେଇକି ଗାଧୋଇବା ପର୍ଯ୍ୟନ୍ତ, ଶୌଚ ହେବା ପର୍ଯ୍ୟନ୍ତ ସମସ୍ତେ ନଦୀ ଉପରେ ନିର୍ଭର କରୁଛନ୍ତି।
50 ବର୍ଷ ହେଲାଣି ଆମେ ଶୁଣି ଆସୁଛୁ କୁମ୍ଭୀର ଭିତରକନିକା ବା ରାଜକନିକା ଏରିଆରେ ଲୁଣି ପାଣିରେ ବସବାସ କରନ୍ତି। ବର୍ତ୍ତମାନ ଦେଖିବାକୁ କିଛି ବର୍ଷ ହେଲା ଆମେ ଦେଖୁଛୁ, 2-3 ବର୍ଷ ହେଲା ଆମ ଏ ମିଠା ପାଣିରେ ଆସିକି ବନ୍ୟା ସମୟରେ ହେଉ ବା ଯେଉଁ ସମୟରେ ହେଉ, ବର୍ତ୍ତମାନ ବ୍ରାହ୍ମଣୀ ନଈ କି ବିରୂପା ନଈରେ ତାଙ୍କର ଉତ୍ପାତ ଦେଖାଉଛନ୍ତି କୁମ୍ଭୀରମାନେ। ଏଠି ଗୋରୁ ଗାଈ ମଣିଷର ଜୀବନ ମଧ୍ୟ ଦୁଇ ଦୁଇଟା ଅତୀତରେ ଯାଇଛି। ଏଠି ଏ କିଛି ଦିନ ପୂର୍ବରୁ ଇନ୍ଦୁପୁର ସାଇଡ଼୍ରେ ଗୋଟା ଲୋକ ଏଇ ବ୍ରାହ୍ମଣୀ ନଈରେ, ଯେଉଁ ଲୋକ ଆଜି ଜ୍ୟୋତ୍ସ୍ନାମୟୀ ଜେନା ମରିଛନ୍ତି, ତାଙ୍କର ଦାଦାକୁ ମଧ୍ୟ କୁମ୍ଭୀର ଧରିକି ଘୋଷାରି ନେଇକି ମାନେ ଦରମରା ଅବସ୍ଥାରେ ଛାଡ଼ିଥିଲେ। ଆଜି ତାଙ୍କର ଝିଅର ପାଳି ପଇଲା। ବର୍ତ୍ତମାନ ଯେହେତୁ ଆମର ନଈ ଉପରେ ନିର୍ଭର କରୁଛୁ, ଏଠି ସେଠିକି ସଫା କରିବାକୁ ଶୌଚ ହେବା ପାଇଁ ଯାଇଥିଲେ, ଗଲା ସମୟ କୁମ୍ଭୀର ଧଇଲେ। ଆମେ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛୁ, ବନ ବିଭାଗ ମାନେ ଆମର ଡାଉଟ୍ କାହିଁ ହେଉଛି, ବନ ବିଭାଗ ଏ କୁମ୍ଭୀର ଉପରେ କିଛି ପରୀକ୍ଷଣ ନିରୀକ୍ଷଣ କରୁନାହାନ୍ତି ତ? କାରଣ ଲୁଣି ପାଣିରେ ରହିବା କୁମ୍ଭୀର ବର୍ତ୍ତମାନ ମିଠା ପାଣିକି ମୁହାଁ ହେଉଛନ୍ତି ଏବଂ ଲୋକଙ୍କର ଜୀବନ ଯାଉଛି। ଆଉ ଆମେ ଏତିକି ଅନୁରୋଧ କରୁଛୁ ବନ ବିଭାଗକୁ, ଏ ଯେଉଁ କୁମ୍ଭୀର ମିଠା ନଈକି ଛଡ଼ା ହେଉଛି, ତାକୁ ଧରିବାର ସୁବନ୍ଦୋବସ୍ତ କଲେ ଲୋକମାନଙ୍କ ଜୀବନ ରକ୍ଷା ପାଇବ।
Hi, myself Aditya Diwan.
Come, fall in love with Lalchand Jewelers.